ନୂଆ କେଜିଟା ଆପଣ କେତେ ହିସାବ କରନ୍ତୁ। ଏଇଟା ନୂଆ ରଡ଼୍ ରଖୁଛି, ପୁରୁଣା କିଛି।
ଆଗରୁ 120 ପଡ଼ୁଥିଲା।
ଏଗୁଡ଼ା ସବୁ ନୂଆ ରଡ଼୍, ପୁରୁଣା କେହି ନାହିଁ ହେଲା। ଦେଖନ୍ତୁ, ଏ ରଡ଼୍ ନୂଆ 8 mm ହେଲା। ଏଇଟା ଦେଖନ୍ତୁ ହେଲା, ଏଇଟା ବି ନୂଆ।
ହଁ,
ଗୋଟେ ପୁରୁଣା, ଯିଏ ପୁରୁଣା ଥିବ ସିଏ ଦେଇଦେବ କମ। ଏଇଟା ସବୁ ନୂଆ ରଡ଼୍ ହେଲା।
150 ଟଙ୍କା ଦେମି ଦିଅ।
190 ଟଙ୍କା ଦେବେ ଆପଣ ହେଲା, ଫାଇନାଲ୍।
ମୋତେ 150 ଟଙ୍କାର ଦବ ଫାଇନାଲ।
ନା ନା,
ଏଟା ମଇଦା, ଚିନି, ଘିଅ, ଅମୁଲ, ବେକିଂ ପାଉଡ଼ର ତିଆରି।
ଏ କାଇଁ ହଉନାହିଁ, ବୁଝୁନାହିଁ,
ଠିକ୍ ଦେବ।
ଏ ବୁଝୁନାହିଁ।
ଆପଣ ହାଲୁକା ମାରିଦେବେ।
ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ, ଗୋଟେ ସହିତ ଗୋଟେ ଫ୍ରି। ଡାକୁଛି, ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟେ ସହିତ ଗୋଟେ ଫ୍ରି। ବାଡ଼ି ସେମିତି ଦେବେନି, ଚକି ନେଲେ ବାଡ଼ି ଦେବେ ନା କ'ଣ?
ହଁ,
ବାଡ଼ି ମିଳିଲାନି ହେଲା, ବାଡ଼ି ଯେ ମିଳିଲାନି, ମୁଁ ତ ଖାଲି ବାଡ଼ି ବିକ୍ରି କରୁଥିଲି।
ଆଚ୍ଛା,
ନାଇଁ, ଯଦି ବାଡ଼ି ଦେଇଦେମି, ଚକି ମୁଁ ବିକି ପାରିବି।
ହଁ, ଠିକ୍ ଠିକ୍। ଯୋଉ
କାଲି ଗୋଟେ ସ୍ତ୍ରୀଲୋକ ଆସି ଦୁନିଆ ଝଗଡ଼ା ମୋ ସହିତ ହେଲା। ମୁଁ ଚକି ନେଇନି, ମୁଁ କାଲି ଖାଲି ଚକି ନେଉଥିଲି। ଆପଣ ଯେବେ ପଚାରିଲେ ଚକି କେତେ ଟଙ୍କା, ମୁଁ ପଚାରିନି କିଛି। ସେ ଚକିଟା ପଚାରିଲା, ମୁଁ ଚକିଟା ରେଟ୍ କହିଲି। ନା ବାଡ଼ି କାହିଁ ଦେବନି? ମୁଁ କାଲି ନେଇଥିଲି ଖାଲି ଚକି। ମୁଁ କହିଲି ୨ଥର ଆସିକି ଝଗଡ଼ା କଲା। ମୁଁ ତମ ଦୟାରୁ ମୁଁ ଏଠି ଦୋକାନ କରୁଛି।
ହୁଁ, ନା ତ ଜଣକା ସିଷ୍ଟମ୍ ଥିବ ନା ଚକି ସହିତ।
ନା ନା, ଆପଣ ମୋତେ ପଚାରିବେ ଚକି କଥା, ମୁଁ କେଟା
ହଁ।
ଏଗୁଡ଼ା ଉଦା।
ରେଟ୍ କହିବି।
ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। କିଛି ସମୟ ମଧ୍ୟରେ ସନ୍ଧ୍ୟା ହେଇଯିବ। ମୋର ପାଖରେ ଗୋଟେ ମିନାବଜାର ପଡ଼ିଛି। ମା ଆଉ ମୁଁ ଯିବା ଟିକେ ବୁଲତେ। କାଲିକି ଲାଷ୍ଟ ଅଛି। ବର୍ଦ୍ଧନପୁର ବୋଲି ଜାଗା ବାଲେଶ୍ୱରର। ଏଇଠୁ ଆମ ଘରଠୁ 5-6 କିଲୋମିଟର ହେବ। ମିନାବଜାର ଗଲେ ଦେଖାହେବ। ବାବାଲୋ, ଧୂଳି ଗାଡ଼ିଟାରେ ପୋଛିବାକୁ ପଡ଼ିବ। ବିଲେଇ ଖାଇଯାଇଛି ଆମ୍ପୁଡ଼ିକି। କିସ ଲୋ ଜମୁନି, ଆମେ ଯାଉଛେ ବୁଲତେ ହେଲା। ଲୁଚି ପଡୁଛନ୍ତି କି? ହଉ, ଦେ ଦେ। ସନ୍ଧ୍ୟା ହେଇଯିବ, ରାତି ହେଇଯିବ, ଜଲ୍ଦି ଆ। ସରିଗଲାଣି ନା କିସ? ଆଜି ଲାଷ୍ଟ ନା କିସ କନି ମା? ଆଜି ଲାଷ୍ଟ ନା?
କାଲି ଲାଷ୍ଟ 30 ତାରିଖ
କାଲି ଲାଷ୍ଟ ବୋଲି କହୁଲେ ଆଉ।
ଆଜି ହିଁ ସରିଯିବ।
ବେଶୀ ବଡ଼ ରକନି, ଛୋଟିଆ। ତୁ ନବୁ କିସ? ତୁ ଯେ ଜିନିଷ ନବୁ ସେ ଦୋକାନକୁ ଚାଲ, କିଣି ପକେଇବା।
କିଛି ନେମି, ଖାଲି ବୁଲିବା କଥା।
ହାଁ,
ବେଲଣା ତୋରି ବାଡ଼ି ଗୋଟେ ନେଇଥିଲେ ହେଇଥାନ୍ତା, ବେଲଣା ବାଡ଼ି।
ଯାହା ନବୁ ସେ ଦୋକାନକୁ ଚାଲ, କାରଣ ଗାଡ଼ି ଷ୍ଟାଣ୍ଡ ବି ନାହିଁ ଗାଡ଼ି ରଖିବାକୁ। ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ, ଗୋଟେ ସହିତ ଗୋଟେ ଫ୍ରି। ଡାକୁଛି, ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟେ ସହିତ ଗୋଟେ ଫ୍ରି।
ଆସିଗଲା, ଆସିଗଲା, ଆଇସ୍କ୍ରିମର ଅଫର ଆସିଗଲା। ଗୋଟିଏ କିଣନ୍ତୁ, ଆଉ ଗୋଟିଏ ଫ୍ରିରେ ନିଅନ୍ତୁ। ଗୋଟିଏ କିଣନ୍ତୁ, ଆଉ ଗୋଟିଏ ଫ୍ରିରେ ନିଅନ୍ତୁ।
ନାହିଁ ମେଳା।
ଆସନ୍ତୁ
ଏଇ ଦେଖିନି, ଖୋଜନି କିସ କହୁଥିଲା ଜେଜେମା ନେଇତେ ଲେମ୍ବୁ ଚୁପୁଡ଼ା।
ଗୋଟିଏ ଚକୋଲେଟ ଆଇସ୍କ୍ରିମ ମାତ୍ର 15 ଟଙ୍କା।
ଲେମ୍ବୁ ଚୁପୁଡ଼ା।
ଏହା ସହିତ ଆଉ ଗୋଟିଏ ଚକୋଲେଟ ଆଇସ୍କ୍ରିମ ପୁରାପୁରି ଫ୍ରି। ଗୋଟିଏ କୁଲଫି ଆଇସ୍କ୍ରିମ ମାତ୍ର 30 ଟଙ୍କା।
ଗାଡ଼ି ରହିଗଲା ସେଠି ଖୋଳା।
ଏହା ସହିତ ଆଉ ଗୋଟିଏ କୁଲଫି ଆଇସ୍କ୍ରିମ ପୁରାପୁରି ଫ୍ରି।
ଆଉ ଦେଖିବା, ମୁଁ ଲକ୍ଷ୍ୟ କରିବି ନେଇକି ଆଉ।
ଗୋଟିଏ ଭ୍ୟାନିଲା କୋନ୍ ଆଇସ୍କ୍ରିମ ମାତ୍ର 30 ଟଙ୍କା। ଏହା ସହିତ ଆଉ ଗୋଟେ ଭ୍ୟାନିଲା କୋନ୍ ଆଇସ୍କ୍ରିମ ପୁରାପୁରି ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ବଟର ସ୍କଚ କୋନ୍ ଆଇସ୍କ୍ରିମ କିଣନ୍ତୁ ମାତ୍ର 35 ଟଙ୍କା ଦେଇ। ଏହା ସହିତ ଆଉ ଗୋଟିଏ ବଟର ସ୍କଚ କୋନ୍ ଆଇସ୍କ୍ରିମ ସମ୍ପୂର୍ଣ୍ଣ ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ଚକୋଲେଟ କୋନ୍ କିଣନ୍ତୁ ମାତ୍ର 40 ଟଙ୍କା। ଏହା ସହିତ ଆଉ ଗୋଟିଏ ଚକୋଲେଟ କୋନ୍ ଆଇସ୍କ୍ରିମ ନେଇଯାଆନ୍ତୁ ପୁରାପୁରି ଫ୍ରି। ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆମ ଷ୍ଟଲକୁ।
ଆସନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ। ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ। ଫ୍ରି ଚାଲିଛି, ଫ୍ରି ଫ୍ରି ଅଫର ଚାଲିଛି। ଆସନ୍ତୁ ଆମ ଷ୍ଟଲ୍ ପାଖକୁ, ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ। ଫ୍ରି ଅଫର ଚାଲିଛି, ଫ୍ରି ଅଫର।
ଏଇଗୁଡ଼ା କିସ କହନି?
ଆଇସ୍କ୍ରିମ୍ ଖାଆନ୍ତୁ, ମଜା।
ଏ ଗୁଳେଇବ ବେସନ ହେରିକା।
ବେସନ ଏକା ଗୋଳେଇବ, ଅଣ୍ଡାଟା ବେଶୀ କାଲି ଦେଖିଛି, ଅଣ୍ଡା ଗୋଳେଇବ, ବେସନ ଗୋଳେଇବ।
ଭାଇ, ଏଗୁଡ଼ା କେତେ?
ହଉ, ତୁ ଥା, ମୁଁ ଗାଡ଼ିଟାକୁ ଦେଖିକି ଆସେ। ଏ ଦେଖ ଏଠି ମା, ଏ ଦେଖ, ଏଠି ସବୁ 10 ହେଲା। ମୋଦି ଫୋଦି କିଏ ପିନ୍ଧିବ? ଏଇଥିରୁ ନେଇଚ, ଏଇଥିରୁ ଗୋଟେ ନେ। ଏଗୁଡ଼ା ତାଙ୍କ ଇଏ ଦୋକାନରେ ଇଏ ଦରିଆ ବିକ୍ରି ହୁଏନି। ହଁ, ଥାଉ, ଏଇଟା 10 ଟଙ୍କା ଥାଉ ତ। କପୁର।
ଏଟା କଲର ଛାଡ଼ିଯିବ କି?
ଏଗୁଡ଼ା କିଛି ନେଲୁ କି?
ଏଟା ଗୁଡ଼ ବୁଦ୍ଧି।
କ'ଣ କ'ଣ ନେଲୁ, କେତେ ନେଲୁ ହିସାବ କର।
ଏଇଟାକୁ 10।
ଯାହା ନେବୁ ହରେକ ମାଲ 10 ପରା।
60, 70।
ହରେକ ମାଲ ଯାହା ନେବୁ 10।
100 ଟଙ୍କା ହେଲା ନା 90 ଟଙ୍କା ପରା। ଦେଖନ୍ତୁ, ସେଇଟା ମୁଁ ଢାଳିକି ଦେଖ।
10ଟା ଜିନିଷ ଅଛି କି ନାହିଁ ଦେଖ।
1, 2, 3। ଏଇଟା ପୁରା 5 5। ଆଉ ଏଗୁଡ଼ାକ ଏଇଟା 10 10। ଆଉ ତାହେଲେ ମୋର ଗୋଟେ
ଗୋଟେ ନେବ।
ହଉ, 1 ନା 10, 10, 20।
ଏଟା ସବୁ 5। ସେଠିକି ଯାଇଲୁ କି ସେ କିଣିଲୁ କି? ସେ ଦୋକାନଟାକୁ ଯାଇଲୁ?
କାହିଁ ଦେଖିଲି ପଳେଇ ଆଇଲି।
କିସ ଖାଇବୁ? ଘର ଲାଗି ତ ନେଇତେ ପଡ଼ିବ।
ବଡ଼ା ଦୋକାନ କେତେ?
ଗଲାବେଳକୁ ଜେଜେମା ଚାହିଁଥିବ। ବଡ଼ ଦୋକାନ ପରା ସେଠି I ସେକଟରେ ରହିଲା।
ଆଉ ଭେଲପୁରୀ ଖାଇବୁ? ଏ ଗୋଟା କେତେ ଟଙ୍କା?
ମଝିରେ ପୁର ଦିଆହେଇଛି।
ଏଟା ମଥୁରା କେକ୍ ଏଟା।
ଓହୋ, କେକ୍।
ଏଟା ମଇଦା, ଚିନି, ଘିଅ, ଅମୁଲ, ବେକିଂ ପାଉଡର ତିଆରି। କବି କଟଲେଟଟା ଅଲଗା ସେ ସେଟା ପଡ଼ିବ।
ସେଟା ଅଲଗା। ଏଇଭଳିଆ ଦେଖ, କୋବି କଟଲେଟ୍, ସେଟା ମଥୁରା କେକ୍, କାଶ୍ମୀର ଲଙ୍କା ଚପ୍। ଯୋଉଟାକି ସାର୍ କିଛି ହଁ। ଗୋଟା ଲେମ୍ବୁ ଚୁପୁଡ଼ା ତ କେତେ କହୁଛନ୍ତି?
ହଁ।
15 ଟଙ୍କା।
ଷ୍ଟିଲଟା ଭଲ।
ଏଟା ପ୍ଲାଷ୍ଟିକ। ହଁ, ଭଲ ଯେ ଗୋଟେ ନେଇକି ରଖ।
କଣ ଲେମ୍ବୁ ଫାଳ କରିକି ଏଇଠି ରଖିଦବ ନା କଣ?
10-15 ଟଙ୍କା ଯେମିତି। ନା, ହଁ, ଲେମ୍ବୁଟା ଆରାମରେ ରଖିବ।
ଲେମ୍ବୁଟା ଫାଳ ହବ, ଏଇଠି ରହିବ।
ହଁ, ଏଇ କଣରେ ରହିବ, ଦାବିବେ ଆଉ ନାଇଁ ତାର ପ୍ରେସର ପଡ଼ିଲେ ଜଣା ପଡ଼ିବ ଭଲ କି ଖରାପ।
ହଁ।
କେତେ ସମ୍ଭାଳି ପାରୁଛି, ମାନେ ଖୋଲିକି ବାହାରି ଚାଲିଯିବ। ଏଇ ସାଇଡ୍ ଗୁଡ଼ା ଖୋଲିକି ବାହାରିଯିବ
ଦେଖ ମା,
ହଁ।
ନା, ଏଇଟା ଭାଙ୍ଗି
ଏଇଠି ଫାଳ କରିକି ଲେମ୍ବୁଟାକୁ ରଖିବୁ, ଏଇଟା ତା ପଛ ପଟୁ ଚାପିଦେବୁ, ହେଲା, ହେଇଗଲା।
ହଁ।
ଯାଉ, ଏତେ ଖୋଜିଲା ପରେ ଏଇଠି ମିଳିଲା ଲେମ୍ବୁ ଚୁପୁଡ଼ା ଷ୍ଟିଲରେ। ଚାରିଆଡ଼େ ଚାରି ଦୋକାନ ଖୋଜି ସାରିଲୁଣି, ଆଉ ମିଳୁନାହିଁ, ଆଉ ଏଇଠି ମିଳିଲା।
ଏଇଟା କଣଟା?
ଆମର କରିଦିଅ, କେତେ ହେଲା?
ଏଇଟା କେତେ ଦାମ କହିଲ? ଏଇଟା କେତେ ଦାମ?
15, 20, 15 କହିଲ ପରା।
15।
କେତେ ଗୁଡ଼ା କେତେ କହୁଛନ୍ତି?
180 ଟଙ୍କା।
180, ଆଉ ସେଗୁଡ଼ା 160।
ଏଇଟା 160।
ସେ ଯେଉଁଟା ମାର୍ବଲ ଦେଇଛି ନା, ସେଟା 160, ଗୋଟା କାଠରେ 180।
ହଁ। ହଁ।
ଆଉ ବାଡ଼ି ସେମିତି ଦେବେନି, ଚକି ନେଲେ ବାଡ଼ି ଦେବେ ନା କ'ଣ?
ହଁ।
ବାଡ଼ି ମିଳିଲାନି ହେଲା, ବାଡ଼ି ଯେ ମିଳିଲାନି, ମୁଁ ତ ଖାଲି ବାଡ଼ି ବିକ୍ରି କରୁଥିଲି।
ଆଚ୍ଛା,
ନାଇଁ, ଯଦି ବାଡ଼ି ଦେଇଦେମି ଚକି ମୁଁ ବିକି ପାରିବି।
ହଁ, ଠିକ୍ ଠିକ୍। ଯେଉଁ
କାଲି ଗୋଟେ ସ୍ତ୍ରୀଲୋକ ଆସି ଦୁନିଆ ଝଗଡ଼ା ମୋ ସହ କହିଲା, ମୁଁ ଚକି ନେଇନି। ମୁଁ କାହିଁ ଖାଲି ଚକି ନେଉଥିଲି? ଆପଣ ଯେବେ ପଚାରିଲେ ଚକି କେତେ ଟଙ୍କା, ମୁଁ ପଚାରିନି କିଛି। ସେ ଚକିଟା ପଚାରିଲା, ମୁଁ ଚକିଟା ରେଟ୍ କହିଲି। ନା ବାଡ଼ି କାହିଁ ଦେବନି? ମୁଁ କାଲି ନେଇଥିଲି ଖାଲି ଚକି। ମୁଁ କହିଲି, ୨ଥର ଆସିକି ଝଗଡ଼ା କଲା। ମୁଁ ତମ ଦୟାରୁ ମୁଁ ଏଠି ଦୋକାନ କରୁଛି।
ହୁଁ, ନା ତ ଜଙ୍ଗା ସିଷ୍ଟମ୍ ଥିବ ନା ଚକି ସହିତ।
ନା, ଆପଣ ମୋତେ ପଚାରିବେ ଚକି କଥା, ମୁଁ କେଟା
ହଁ,
ଏଗୁଡ଼ା ଉଦା।
ରେଟ୍ କହିବି? ଅଛି ଶୁଖିଲା ଗୋଟେ ନିଅନ୍ତୁ,
ଓଜନ ଲାଗୁଛି ତ।
ଏଇଟା ନିଅନ୍ତୁ ଶୁଖିଲା।
ଏଇଟା ଏଇ ଶୁଖିଲା ହେଲେ ଏଟା ବହୁତ ହାଲୁକା ଲାଗୁଛି।
ସେ ଶୁଖିଗଲା ପରେ ସେ ବି ସେ ହାଲୁକା ହେଇଯିବ ହେଲା।
ଏଟା କି କାଠର ତିଆରି ଏଗୁଡ଼ା?
ଜାଣିନି, ସେଟା କିଣା ହେଇକି ଆସେ।
ସବୁ କିଣା ହେଇଛି।
ମାର୍ବଲ ଚକିଟା ମୁଁ ନିଜେ ବନାଏ। ଏଟା ମାର୍ବଲ ଦୋକାନ ଥିଲା ଆପଣଙ୍କର ଏଇଠି?
ଆମ ଘର ଚାଉଳ ଛଡ଼ା।
ଆମର ସେପଟେ ଆଉ ଆମ ଘର ମାଳ।
ତମ ଘରଟା କି ମାଳ? ଆମ ଘର, ହଁ, ଆମ ଘର ଚାଉଳ ଛଡ଼ା।
ମନ୍ଦକା। ହଁ,
କେବଳ ଏ ଦୋକାନଟା ଥିଲା ମାର୍ବଲ ଦୋକାନ।
ହୁଁ।
ସେଇ ବଡ଼ ଷଣ୍ଢୁଆସି କେତେ ଟଙ୍କା?
ଏଟା ପଡ଼ିବ ଆପଣଙ୍କୁ 220 ଟଙ୍କା।
ଏଇ ନଡ଼ିଆ ଛଡ଼ା ଷଣ୍ଢୁଆସି। ଏ କାଇଁ ହଉନାହିଁ, ବୁଝୁନାହିଁ,
ଠିକ୍ ତ?
ଏଇ ବୁଝୁନାହିଁ।
ଆପଣ ହାଲୁକା କି ମାରୁଛନ୍ତି
220 କହିଲ। ଛୋଟିଆ ଗୁଡ଼ାକରେ ନଡ଼ିଆ ଛଡ଼େଇ ହବନି।
ଛୋଟିଆ ଗୁଡ଼ା ଷଣ୍ଢ ଗୁଡ଼ା, ସେଟା ବଡ଼ ନଡ଼ିଆ ଛଡ଼ା।
ରେଟ୍ ବହୁତ କହୁଛ ଷଣ୍ଢୁଆସିଟା।
ନା? ନୂଆ କେଜିଟା ଆପଣ କେତେ ହିସାବ କରନ୍ତୁ। ଏଟା ନୂଆ ରୋଡ଼ର ସବୁ, ପୁରୁଣା କେଜି।
ଆଗରୁ 120 ପଡ଼ୁଥିଲା।
ଏଗୁଡ଼ା ସବୁ ନୂଆ ରୋଡ଼, ପୁରୁଣା କେଜି ନାହିଁ ହେଲା। ଏ ଦେଖନ୍ତୁ, ଏ ରୋଡ଼ ନୂଆ 8 mm ହେଲା। ଏଟା ଦେଖନ୍ତୁ ହେଲା, ଏଇଟା ବି ନୂଆ, ଗୋଟେ ପୁରୁଣା, ଯିଏ ପୁରୁଣା ଥିବ ସିଏ ଦେଇଦେବ କମ।
ହଁ।
ଏଟା ସବୁ ନୂଆ ରଡ୍ ହେଲା।
150 ଟଙ୍କା ଦେମି ଦିଅ।
190 ଟଙ୍କା ଦେବେ ଆପଣ, ହେଲା, ଫାଇନାଲ୍।
ମତେ 150 ଟଙ୍କାର ଦବ ଫାଇନାଲ।
ନା ନା, କାହା ଘର
ଆଗରୁ 120 ପଡ଼ୁଥିଲା, ନହେଲେ 150 ଟଙ୍କା ପଡ଼ିବ।
ଶୁଣନ୍ତୁ, ସେତେବେଳେ ଆମେ 120ରେ ଦେଉଥିଲେ, ରଡ଼୍ ରେଟ୍ଟା କମ୍ ଥିଲା। ଚିନ୍ତା କରୁଛନ୍ତି, ରଡ଼୍ ରେଟ୍ଟା ଥିଲା ସେତେବେଳେ 3900, ବର୍ତ୍ତମାନ କେତେ ଅଛି? 9000 ବର୍ତ୍ତମାନ। ଚିନ୍ତା କରୁଛନ୍ତି, ସେଇଟା ଆପଣ ଦେଖନ୍ତୁ, ସେଇଟା ରେଟ୍ ହେଲା ବୋଲି ଏ ଜିନିଷର ରେଟ୍।
ଛତୁ ପକୋଡ଼ା ତ ଦୋକାନ ବନ୍ଦ ଅଛି।
ଲକଡାଉନ୍ ଆଗ, ଲକଡାଉନ୍ ଯେ ବର୍ଷ ହେଲା ତା ଆଗ ବର୍ଷ ଆମେ ଏଇଠି ଜାଗର ଥିଲା ଆଜ୍ଞା।
ଦିଅ, ଆମେ ତ ଚିହ୍ନା ଲୋକ। ମତେ 150 ଟଙ୍କା ଦେବି, ମତେ ଗୋଟେ ପିସ୍ ଦିଅ। ସେଇ ବଡ଼ ଷଣ୍ଢ ଅଛି, ମତେ ଗୋଟେ 150 ଟଙ୍କା।
ନା, 150 180 ଫାଇନାଲ୍ ରେଟ୍।
ହଉ, ଯିବା ତା ଦେବେନି 150 ଟଙ୍କାର ଆଉ ନେଇଥାନ୍ତେ ଗୋଟେ ସେଇଥିରୁ।
ତ ଦବା ଲାଗି ନେଇକି ଆସିଛେ, ଯଦି ରେଟ୍
ନା, ମାନେ ସେଇ ଆଗରୁ ସେଇ 120 100 ଟଙ୍କା ଭିତରେ ଏରା ପଡ଼ୁଥିଲା, ନହେଲେ ସବୁ ଜିନିଷ ରେଟ୍ ଏରା।
ରେଟ୍ଟା ଯଦି ପୋଷେଇଯିବ ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ। କିଛି କରିବା, ମୁଁ ଆପଣଙ୍କୁ ଯେଟା କହିଲି ଭୁଲ କଥାଟା କହିଲି
ଆଉ 30 ଟଙ୍କା ମୁଁ କହୁଛି, ନହେଲେ ଅଧିକା ନହେଲେ ଦେଇକି ନହେଲେ 150 ଟଙ୍କାର ମୋତେ ଦେଇଥାନ୍ତ।
ମ୍ୟାଡ଼ାମ୍? ଟିକେ ମୋ କଥା ଶୁଣ, ମୁଁ ଆପଣଙ୍କୁ ଯେ ରେଟ୍ଟା କହିଲି ଖରାପ କହିଛି କୁହନ୍ତୁ? ସେତେବେଳେ 3900 ଟଙ୍କା ରୋଡ଼ ଥିଲା, ହେଲା, ଯେତେବେଳେ ଆପଣ କହୁଛନ୍ତି ନା ପଇସା ତା 2 ଗୁଣ ବଢ଼ି।
ହଉ, ତମର ପୋଷେଇଲେ ଦବ, ନ ପୋଷେଇଲେ ନ ଦବ, ଆମେ ଆଉ ତମ ଉପରେ। ଏଇ ଗନ୍ଧ କର୍ପୂର ଗୁଡ଼ା କେତେ? 10 ଟଙ୍କା।
ତୁ ତ ପଇସା ରଖିଥିଲୁ, ତୁ ସେଠି ଯାହା ତା ଜିନିଷ ଗୁଡ଼ା କାହିଁ କିଣିଦେଲୁ 100 ଟଙ୍କାରେ?
ସେ କିଣି ପକେଇଲି।
ତ ନାହିଁ, ଲେଖି ଦେଇଛନ୍ତି ସବୁ, ବିକ୍ରି ପରେ ଫେରସ୍ତ ନାହିଁ। ଏଟା କିସ? ମା ଅମ୍ବିକା ମଥୁରା କେକ୍, ବାଇଗଣୀ ଲଙ୍କା ଚପ୍ ନେବୁ ନା? ଭେଜ୍ ପକୋଡ଼ା ଯାହା ନେଉଛୁ ନେଇଯା ଜେଜେମା ପାଇଁ। ନିରାମିଷ ନା ସବୁ?
ହୁଁ, ନିରାମିଷ ତ। ହଁ, ନିରାମିଷ ତ ଅଛି, ନିରାମିଷ ତ।
ସମ୍ପୂର୍ଣ୍ଣ ନିରାମିଷ, ପିଆଜ ରସୁଣ ବି ନାହିଁ।
ଇଏ ସବୁ 5। ହଉ, ଏଇ ଲଙ୍କା ଚପରୁ ନେଇଯିବା ଚାରିଟା, ଆଉ ଏଇଥିରୁ ଚାରିଟା
ଯାହା ନେଉଛୁ ନେ, ମୋର କିଛି ନାହିଁ।
କେତେ ଟଙ୍କା କୁହନ୍ତୁ?
ଦିଅ। ଏଇଥିରୁ ଚାରିଟା, ଏଇଥିରୁ ଚାରିଟା, ଏଇଥିରୁ।
ଏଇଟା କ'ଣ? କବି କଟଲେଟ୍, କବି ବଡ଼ା ନେବୁ ନା କ'ଣ? ମଥୁରା କେକ୍।
ନାଇଁ, ମଥୁରା କେକ୍ ନେବା। ଘିଅ ମିଅ ଯଦି ପଡ଼ିଥିବ ତମେ ଖାଇବ କି ନ ଖାଇବ? ଏଥିରେ ଘିଅ ପଡ଼ିଛି କି?
ହଁ।
ଆଉ ତେଲ ପଡ଼ିଛି।
ହାତ ମାନ।
ଏଇଟା ଚାରିଟା ତ।
ହଁ, କି ବଡ଼ ବଡ଼ ଦେଖିକି ଦିଅ।
ଆଉ ଇଏ ନେବେ?
ଇଏ ହେଲା, ଇଏ 20 20 40। ଆଉ ଏଇଥିରୁ 2ଟା ଦେଇଦିଅ। ସେଗୁଡ଼ା କ'ଣ ମଇଦା?